Hello all of you, good afternoon. ଆଉ ଏବେ ଟାଇମ୍ 2ଟା ବାଜିଗଲାଣି। ଆଉ ଆଜିର ବ୍ଲଗ୍ ମୁଁ ଟେନସନ୍ ଆଉ ଦୁଃଖରେ ବନାଉଛି। ଆଜି ପ୍ରବଳ ମୁଡ଼୍ ଅଫ୍ ଅଛି। ଏବେ ଯାକେ ମୋ ହାତ ଆଉ ଦେହ ବି ଥରୁଛି। ତ କହିବି ଏଇଆ ଯେ ଇଣ୍ଡକ୍ସନ୍ରେ ଭାତ ବସେଇଛି ଆଉ ଗ୍ୟାସ୍ ଏତେ ମାତ୍ରାରେ ପ୍ରୋବ୍ଲେମ୍ ଅଛି ଯେ ମାନେ ପୁରା ଭୟରେ ଆଉ ଦେହ ଥରିକିରି ମୁଁ ଅଛି। ଗ୍ୟାସ୍ ଏମିତି ଆଜି ହେବ କେବେ ଭାବିନଥିଲି। କାଲି ରାତିଠୁ ହେଲାଣି, ବଟ୍ ସକାଳେ ବି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରିଲାନି। ତ ଇଣ୍ଡକ୍ସନ୍ରେ ଆଜି ଭାତ ବସିଛି। ଏବେ 2ଟା ବାଜିଗଲାଣି, ଏବେ ହିଁ ଭାତ ବସିଲା। ଗ୍ୟାସ୍ ସଜଡ଼ା ହେବାକୁ ୱେଟ୍ କରି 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 ତ ଇଣ୍ଡକ୍ସନ୍ରେ ଫାଇନାଲି ଭାତ ଏବେ ହିଁ ଜଷ୍ଟ ବସେଇଛି। ତାପରେ ଡାଲି ଭିଜେଇକି ଅଛି, ଡାଲି ହେବ, ଭିଜେଇ ଦେଇଛି, କାହିଁକିନା ଇଣ୍ଡକ୍ସନ୍ରେ ତ ବେଶୀ ବିଲ୍ ଉଠିବ ଜାଣିଥିବେ। ତ ବେଶୀ ନହେଲେ ବି ଏଇଟା ତ ଖରା ଦିନ, ଇଣ୍ଡକ୍ସନ୍ରେ କମ୍ ବିଲ୍ ଉଠାଏ ମୁଁ ଜାଣିଛି। ବଟ୍ ଏବେ ଖରା ଦିନ, ଏସି ଫ୍ୟାନ୍ ବଗେରା ଏତେ ଚାଲୁଛି, ତ ଇଣ୍ଡକ୍ସନ୍ ଚଲେଇବି କ'ଣ? ସେଥିପାଇଁକା ଭାବୁଥିଲି ଯେ ଏତେ ସାରା ଜିନିଷ ଭିତରେ ପୁଣି ଇଣ୍ଡକ୍ସନ୍ଟା ଚଲେଇବି। ସେଥିପାଇଁକା ଡାଲି ଭିଜେଇ ଦେଇଛି, ଯେମିତିକି ଜଲ୍ଦି ହେଇଯିବ। ଭାତକୁ ବି ଘୋଡ଼େଇ ଦେଇଛି। ଆଉ କହିବି ଗ୍ୟାସ୍ର ପ୍ରୋବ୍ଲେମ୍ କ'ଣ ହେଲା ନା, ରାତିରେ ଯେତେବେଳେ ଗ୍ୟାସ୍ ସରିଗଲା ଗୋଟେ ଟାଙ୍କି, ଆଉ ଗୋଟେ ଟାଙ୍କି ଲଗେଇଲି, ତ ଆଉ ଗୋଟେ ଟାଙ୍କି ଏମିତି ହେଲା, ମାନେ ଏତେ ଜୋରରେ କେବେ ବି ହୁଏ ନା। ଯଦି ବି ଲିକେଜ୍ ହୁଏ ତ ମୋର ଧୀରେ ଧୀରେ ହୁଏ, ବଟ୍ କାଲି ପୁରା ଜୋର ଜୋର ସେ ସୁର ସୁର ସାଉଣ୍ଡ ହେଇକିରି ଲିକେଜ୍ ହେଲା। ତ ତାକୁ ଆମେ ବନ୍ଦ କରିଦେଲି। ଯେତେବେଳେ କାଲି ମୁଁ ରାତିରେ ଶାଢ଼ୀର ରିଭ୍ୟୁ ଦେଖେଇ ସାରି ବ୍ଲଗ୍ ଏଣ୍ଡ କରି ଟିକେ ରେଷ୍ଟ ନେଇକି ରୋଷେଇ ବନେଇବା ପାଇଁ ଆସିଲି, ତ ଡିନର୍ ବନେଇବା ପାଇଁ ଆସିଲା ବେଳକୁ ରୁଟି ମୁଁ ଚାରିପଟ ସେକିଛି, ଆଉ ବାକି ଥିଲା 10-12 ପଟ। ଆଉ ଥିଲା ଭଜା, ମୁଁ ଜଷ୍ଟ ଅଳ୍ପ କରିଥିଲି, ମାନେ ଭଜା ହେଇନଥିଲା କମ୍ପ୍ଲିଟ୍। ଆଉ କ୍ଷୀର ବି ପୁରା କଞ୍ଚା ଥିଲା, ବସେଇ ନଥିଲି। ଏସବୁ ରାତିରେ ହିଁ ଖାଇବାର ଥିଲା। ଆଉ ଯାହାକି ନ ହେଇଥିଲେ ଆମେ ଉପାସ ରହିଯାଇଥାନ୍ତୁ। ମାନେ କ୍ଷୀର, ରୁଟି, ଭଜା ଆମର ପୁରା ଦରକାର ହିଁ ଦରକାର, କାହିଁକିନା ରାଜ ବିନା କ୍ଷୀରରେ ଖାଇପାରିବେନି ରୁଟି। ତ ମୁଁ ଯେତେବେଳେ ଗ୍ୟାସ୍ ଏମିତି ହେଲା, ତାପରେ ବନ୍ଦ ବାନ୍ଦ କରିକିରି ଆମେ ଉପର ଘରେ ଆମର ରହନ୍ତି ଆଉ ପିଲାମାନେ, ମାନେ ଆମର ମାନେ ସେ ଆମର ନେବର ଭଲ, ରାଜଙ୍କର ଫ୍ରେଣ୍ଡ ହେବେ, ବଟ୍ ସେ ଆମ ଉପରେ ରହନ୍ତି। ତ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ସେ ସେତେବେଳକୁ ଶୋଇଯାଇଥିଲେ, କାହିଁକିନା ସେମାନେ ଜବ୍ କରନ୍ତି, ତ ଆସିକି ଜଲ୍ଦି ହିଁ ଶୋଇପଡ଼ନ୍ତି। ଜଲ୍ଦି ମିନ୍ସ ମାନେ 11ଟା। ତ 11ଟା ଆମର ହେଉଛି ଖାଇବା, ସେଇ ଜଷ୍ଟ ରୋଷେଇ ସରେ ତ ଆମେ ଖାଉ। ସବୁବେଳେ ଆମର ଗରମ ଗରମ ଖାଇବା ରୋଷେଇ ସରେ ତ ସେଇ ଜଷ୍ଟ ହିଁ ଖାଉ। ଲେଟ୍ ମାନେ ଜଲ୍ଦି ରୋଷେଇ ସାରିକି ରଖିକିରି ତାକୁ କିଛି ସମୟ ପରେ ଆମେ ଖାଉନା, ମାନେ ସରିବ ରୋଷେଇ ତ ଖାଇବୁ ଆମେ, ଏମିତି ଆମର ସବୁବେଳେ ଖାଇବା। ତ ରାତି 11ଟାରେ ଯାଇକି ସେମାନଙ୍କ କବାଟ ବାଡ଼େଇ ବାଡ଼େଇ ସେମାନେ ଖୋଲିଲେ। ତାପରେ ସେମାନେ ଆମକୁ ତାଙ୍କ ଗ୍ୟାସ୍ରେ ରୋଷେଇ କରିବା ପାଇଁ କହିଲେ। ସବୁ ଖାଇବା ବୋହିକି ନେଇକି ଉପରେ ରୋଷେଇ କରିକିରି ଆସିକି ଖାଇଲୁ, ଶୋଇଲୁ। ତ ସକାଳେ ଯେତେବେଳେ ପୁଣି କଲ୍ କଲି, ସବୁ ଯେତେ ଜଣ ଆସନ୍ତି ମୋର ଗ୍ୟାସ୍ ମେକାନିକ୍ସ, ତାଙ୍କୁ କଲ୍ କଲାବେଳକୁ ଜଣେ ଥିଲେ ଗାଁରେ। ଆଉ ଯେତେ ଜଣଙ୍କ ନମ୍ବର ମୁଁ ମୋ ଫ୍ରେଣ୍ଡସ୍ଙ୍କ ଠାରୁ ମାଗିକି ଆଣିଲି, ତାଙ୍କ ନମ୍ବର ସବୁ ଲାଗିଲାନି। ତାପରେ ସେମାନେ ହିଁ ଏକ୍ସପିରିଏନ୍ସ ବାଲା ନା, ତ ରାଜ ଗଲେ ଏଇଠି ଘର ପାଖ ମାର୍କେଟରେ ମେକାନିକ୍ ଅଛନ୍ତି ଦୋକାନ, ତାଙ୍କୁ ଡାକିକି ଆଣିଲେ। ଗୋଟେ ଛୋଟ ପିଲାଟେ, ପୁରା ଛୋଟ ନୁହେଁ, ମାନେ 20, 21, 22, 23 ବର୍ଷର ଗୋଟେ ପିଲାଟେ, ତାକୁ ଡାକିକି ଆଣିଲେ। ସିଏ ଥରେ ଆସିକି ଚେକ୍ କଲା ଆଉ ୱାସର୍ ଚେଞ୍ଜ କଲା, ତଥାପି ସେ ସେମିତି ହିଁ ଲିକେଜ୍। ମାନେ ସିଏ ଲଗେଇ ଦେଇକିରି ଗଲେ, ଆମେ ତାଙ୍କ ଆଗରେ ଦେଖିଲୁ ହେଇଗଲା। ତ ଆମେ ସେ ଯେଉଁ ଗ୍ୟାସ୍ର ସ୍ମେଲ୍ ଗୁଡ଼ା ଘରେ ଥିଲା ଚେକ୍ କଲାବେଳେ, ତ ମୁଁ କହିଲି ଟିକେ ଗ୍ୟାସ୍ ସ୍ମେଲ୍ ପଳେଇ ଯାଉ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ବଟ୍ ରୋଷେଇ ମାନେ ସ୍ମେଲ୍ ଗଲା ପରେ ଆସିକି ଭାତ ମୁଁ ବସେଇବା ପାଇଁ ବାହାରିଲା ବେଳକୁ ମିନ୍ସ 12ଟା ବେଳେ ଭାତ ଆସି। ସକାଳେ ତ ଆମେ ଜଳଖିଆ କିଛି ହିଁ ଖାଇନୁ। ମୁଁ ଏଯାକେ ବ୍ରସ୍ କରିନି, ଆପଣ ବିଲିଭ୍ କରିପାରିବେନି, ମୁଁ ବ୍ରସ୍ କରିନି। ମୁଁ ସକାଳୁ ଥାଇରଏଡ଼୍ ମେଡ଼ିସିନ ଖାଇକି ଉପାସରେ ଅଛି। କେବଳ ଲେମ୍ବୁ ଲୁଣ ପାଣି ପିଇଛି, ସେଇଟା ପୁଣି ବିନା ଚିନି ବାଲା ଲେମ୍ବୁ ଲୁଣ ପାଣି ଗ୍ଲାସ୍ଟେ ପିଇଛି। ଆଉ ଛୁଆ ବି ଆଜି କିଛି ଖାଇନାହାନ୍ତି, ମାନେ କେକ୍ ବାହାରୁ କିଣିକି ଆଣି ଖାଇଛନ୍ତି। ଆଉ ଏ କେକ୍ ବଗେରା ତ ମୁଁ ଭଲ ପାଏନା। ଆଉ ମୋର ବି ମୁଡ଼୍ ଅଫ୍ ଅଛି, ଆଉ ଦେହ ବି ମୋର ପ୍ରବଳ ଡରରେ ଥରୁଛି। ଆଉ ଆଜି ସକାଳୁ ଆଉ ଗୋଟେ ଇନସିଡେଣ୍ଟ କ'ଣ ହେଲା ନା, ମୋ ବୋଉକୁ 6 ଦିନ ହେଲାଣି ଜ୍ୱର ହେଇଛି, ଜ୍ୱର କମୁନି। ତ ଆଜି ସକାଳୁ ସକାଳୁ ଯେତେବେଳେ କଲ୍ ଆସିଲା, 4 ଦିନ ତଳେ କଥା ହେଇଥିଲି, ବୋଉ କହିଲା ଯେ ଶରୀ ପୀଡ଼ା, ମାନେ ଯେଉଁ ଦେହ ହାତ ଦରଜ, ଯେଉଁ ଶରୀ ପୀଡ଼ା ଜ୍ୱର ହୁଏ, ସେଇଟା କହିଲା। ତ ମୁଁ ଏତେ ଟେନସନ୍ ନେଲିନି ଯେ ଶରୀ ପୀଡ଼ା ଜ୍ୱର ହେଇଥିବ। ବଟ୍ ଯେତେବେଳେ ଆଜି ପୁଣି ଶୁଣିଲି ଯେ ଜ୍ୱର ପ୍ରବଳ ମାତ୍ରାରେ, ତ ସେଥିପାଇଁ ବି ମୁଡ଼୍ ପୁରା ବହୁତ ଅଫ୍ ଯେ ବୋଉ ବି ହସ୍ପିଟାଲ ଯାଉନି, ତାକୁ ସନ୍ଧ୍ୟା ଟାଇମ୍ରେ ଜ୍ୱର ଆସୁଛି ଆଉ ଶୀତ ହେଉଛି। ସକାଳେ ଜ୍ୱର ହେଉନି, ସକାଳେ ୱିକ୍ ଲାଗୁଛି, ସନ୍ଧ୍ୟାବେଳୁ ରାତି ଯାଏ ଜ୍ୱର ରହୁଛି। ତ ଶୁଣିକି ବହୁତ ଟେନସନ୍ରେ ଥିଲି। ତାପରେ ଗ୍ୟାସ୍ ବି ଏମିତି ହେଲାନି, ଭାତ ବସାଇବା ପାଇଁ ଗଲାବେଳକୁ ପୁଣି ଏମିତି ହେଲା। ତାପରେ ଆଉ ଥରେ ରାଜ କ'ଣ କହିଲେ, ତାଙ୍କର ଅଫିସ୍ ଟାଇମ୍ ହେଇଗଲା, ସେ ପଳେଇଗଲେ।
ତ ଆଉ ଥରେ କହିଲେ ଯେ ମୁଁ ସେ ପିଲାଟା ପାଖକୁ ଡାକିବି ଯାଉଛି, ସେ ଆସିବ ପୁଣି। ମୁଁ କହିଲି, ନା, ମୋର ଏକ୍ସପିରିଏନ୍ସ ବାଲା ଦରକାର ମେକାନିକ୍, ଆଉ ସେ ପିଲାଟା ଠିକ୍ସେ କରିପାରିବନି, ମୋର ଏକ୍ସପିରିଏନ୍ସ ବାଲା ଦରକାର। ତ ରାଜ କହିଲେ, ଆଉ ଏକ୍ସପିରିଏନ୍ସ ବାଲାଙ୍କ ନମ୍ବର ତ ଲାଗୁନି, କ'ଣ କରିବା, ସେ ହିଁ ଆସୁ। ମୁଁ କହିଲି, ନା, ଆମର ହେବନି, ଯଦି ସିଏ କରିବେ ତ ମୁଁ ରୋଷେଇ ଘରେ ପଶିବିନି। ମୁଁ ଝଗଡ଼ା କରିଦେଲି ଯେ ମୁଁ ରୋଷେଇ ଘରେ ପଶିବିନି ଆଉ ମୁଁ ରୋଷେଇ ଜମା ବି କରିବିନି। ତ ସେ ପିଲାଟା ବି ଦୋକାନରେ ଡାକିବା ପାଇଁ ଗଲେ, ସିଏ ବି ସେତେବେଳେ ନଥିଲା, ଆଉ ଗୋଟେ କାମରେ ପଳାଇଥିଲା। ତ ତାପରେ ଆମେ ସେମିତି ଟିକେ, ମୁଁ କଲ୍ ସାରିକି କହୁଛି, କଲ୍ ରିସିଭ୍ କରିକି କହୁଛି। ହଁ, ଏବେ ରାଜ ଫୋନ୍ କରିଥିଲେ ପଚାରିବା ପାଇଁ ଯେ ଗ୍ୟାସ୍ ଠିକ୍ ହେଲା କି ନାହିଁ, ଯେ ସେ ପିଲାଟା କହିଥିଲା ଯେ ମୁଁ ଆଉ ଗୋଟେ କାମରୁ ଆସିଲା, ମାନେ ଆମେ ଫୋନ୍ରେ କଥା ହେଇଥିଲୁ। ତ ସେ କହିଲା ଆଉ ଗୋଟେ କାମ ସାରିକିରି ମୁଁ ଯିବି। ତ ସାରିକିରି ଆସିଲା ସିଏ ଏବେ। ଆଉ ଯେତେ ସାରା ନମ୍ବର ମୁଁ ସବୁ କଣ୍ଟାକ୍ଟରେ ଆଣିଲି ସମସ୍ତଙ୍କଠୁ ମାଗିକିରି, ସେସବୁ କାହାର ଆଜି ପ୍ରାୟ ଲାଗୁନଥିଲା। ଆଉ ପ୍ରାୟ ମେକାନିକ୍ସ କହୁଛନ୍ତି ଆମେ ଗାଁରେ ଅଛୁ, କାଲି ଯିବୁ। ତ ଏତେ ମାନେ ମୋତେ ଦୁଃଖ ଲାଗିଲା ଯେ ରୋଷେଇ ହେଇପାରୁନି ଆଉ ଭୋକରେ ବସିଛୁ। ଆଉ ମୋତେ ଜମା ବ୍ରସ୍ କରିବାକୁ ବି, ଯେପର୍ଯ୍ୟନ୍ତ ମୋ କାମଟା ସଲ୍ୟୁସନ୍ ହେଉନି, ତ ମୋତେ ବ୍ରସ୍ କରିବା ପାଇଁ ଇଚ୍ଛା ଜମା ନାହିଁ। ଆଉ ମୁଁ ଭଲସେ ଠିଆ ହେଇପାରୁନି, ମୋତେ ପୁରା ମାନେ ୱିକ୍ ଲାଗୁଛି ନର୍ଭସରେ ଡରିକିରି। ମାନେ ଗ୍ୟାସ୍ ଏମିତି ସାଉଣ୍ଡ ହେଲା, ଆଉ ସେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ କାମଟା କଲା, ସେ ଗୋଟେ କ'ଣ ଚେକ୍ କଲା, ଏତେ ଜୋରସେ ଗୋଟେ ସାଉଣ୍ଡ ହେଲା, ଆମେ ପୁରା ଛାନିଆ ହେଇଗଲୁ। ଆଉ ତ ଏଇ ରିସେଣ୍ଟ ଗୋଟେ ମୁଁ ଆକ୍ସିଡେଣ୍ଟ ଶୁଣିଥିଲି, ତ ସେଥିପାଇଁକା ମୋତେ ଗ୍ୟାସ୍ ବହୁତ ବହୁତ ଡର ଲାଗୁଛି। ଯେହେତୁ ରିସେଣ୍ଟ ଶୁଣିଥିଲି, ସେଥିପାଇଁ ବହୁତ ଡର ଲାଗୁଛି। ଆଉ ଝିଅ ଛୁଆମାନଙ୍କୁ ସବୁ ମୁଁ ଛାତକୁ ଆଉ ଦୂରକୁ ପଠେଇକିରି କାମ କରେଇଥିଲି। ଆଉ ତ ତାପରେ ଗ୍ୟାସ୍ ମେକାନିକ୍ ଏବେ ରିସେଣ୍ଟ ଆସିଲେ ପୁଣି, ତ ସେ ଆସିକି ଦେଖିକି ଗଲେ। ବଟ୍ ଆମକୁ ଡର ଲାଗୁଛି, କାହିଁକିନା ସେ ଏଇଠୁ ହିଁ ଖୋଲିଲା ପରେ ସୁରୁ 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 ହେଇକି ସାଉଣ୍ଡ ଆସୁଛି, ଲିକ୍ ପ୍ରବଳ ଜୋରସୋରେ ସ୍ପିଡ଼ଲି ହେଉଛି, ସ୍ଲୋରେ ବି ନୁହେଁ, ସ୍ପିଡ଼ଲି ହେଉଛି। ତ ମୁଁ କ'ଣ ରିସ୍କ ନେବା ଠିକ୍ ହେବ କି? ତ ମୁଁ ତ ରିସ୍କ ନେବିନି ଜମା, ଗ୍ୟାସ୍ ମାମଲାରେ ମୁଁ ଜମା ବି ରିସ୍କ ନିଏନି। ତ ଆମେ କଥା ହେଇଛୁ ଯେ ଏଇ ସିଲିଣ୍ଡରଟାକୁ ନେଇଯିବୁ ଡିପୋକୁ, ଏକ୍ସଚେଞ୍ଜ କରିଦେବୁ। ଏ ସିଲିଣ୍ଡର ନେଇକି ସେ କମ୍ପ୍ଲେନ୍ କରିକି ଆଉ ଗୋଟେ ସିଲିଣ୍ଡର ନେଇ ଆସିବେ। ଏଠି ଝିଅ ଦେଖନ୍ତୁ, ଭୋକରେ ଆସିକି ଦେଖି ଦେଖି ଯାଉଛି ମଝିରେ ମଝିରେ, ରୋଷେଇ ହେଲା କି ନାହିଁ। କହୁଛି ମୋର ଭାତ ଖାଇବାକୁ ଇଚ୍ଛା ହେଲାଣି, ଭାତ ଖାଇବାକୁ ଇଚ୍ଛା ହେଲାଣି। ବଟ୍ ଭାତ ତ ଏବେ ହିଁ ଜଷ୍ଟ ବସିଲା। ଆଉ ସକାଳେ ଚୁଡ଼ା ଖାଇଛନ୍ତି, ଚୁଡ଼ା କ୍ଷୀର ବୈଶାଖୀ ଆଉ ଏମିତି ସବୁ ମିଶେଇକି ଖାଇଛନ୍ତି। ବଟ୍ ମୋତେ କିଛି ବି ଇଚ୍ଛା ହେଲାନି ଖାଇବା ପାଇଁ, ମୁଡ଼୍ ଅଫ୍ରେ। ଏବେ ଯାକେ ବି ମୋତେ ଠିକ୍ସେ ଲାଗୁନି। ଯେପର୍ଯ୍ୟନ୍ତ ଏଇ ଗ୍ୟାସ୍ଟା ଘରେ ଥିବ, ତ ସେପର୍ଯ୍ୟନ୍ତ ମାନେ ଟେନସନ୍ ଲାଗି ରହୁଛି। ଆଉ ମୁଁ ଆପଣଙ୍କୁ ରୋଷେଇବାସ କରିସାରିକି, ମୋ ଛୁଆଙ୍କୁ ଖାଇବାକୁ ଦେଇସାରିକି, ରିଲାକ୍ସ ହେଇକିରି ଆପଣମାନଙ୍କ ପାଖକୁ ପୁଣି ଆସିବି। ଆଉ କ'ଣ କହିବି, ଆଉ କ'ଣ ସଲ୍ୟୁସନ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି। ଏଇ ଦେଖନ୍ତୁ, ଟାଇମ୍ ଆସି 2:30 ପାଖାପାଖି ହେଇଗଲାଣି। ଆଉ ମୁଁ ଭାତଟାକୁ ଟିକେ ଫୁଟେଇକି ଅଫ୍ କରିକି ଏଠି ରଖିଦେଇଛି, ଏଇଠି ଅଛି। ଆଉ ଏପଟେ ମୁଁ ଡାଲି ବସେଇଛି ଏବେ ଏବେ। ଆଉ ଛୁଆଙ୍କୁ ସେପଟେ ଭୋକ ଲାଗିଗଲାଣି, କାହିଁକିନା ସକାଳେ ସେମିତି ଆଜି ହେଭି ବ୍ରେକଫାଷ୍ଟ କରିନାହାନ୍ତି କେହି। ଆଉ କେକ୍, ଚୁଡ଼ା ଏମିତି ଖାଇକି ତାଙ୍କୁ ଭୋକ ଲାଗିଲା। ତ ଏବେ ସେମିତି ଫ୍ରୁଟ୍ ଥିଲା କ'ଣ କଦଳୀ, ସେଇଆକୁ କଦଳୀ ଆଉ ଚୁଡ଼ା ଖାଉଛନ୍ତି। ଦିବୁ ଚୁଡ଼ା ଖାଉଛି ପୁଣି, ଚୁଡ଼ା କ୍ଷୀର। କୁହୁ ଗୋଟେ ବାନାନା ଖାଇଲା। ଆଉ ସେ ବର୍ଷା ବୈଶାଖୀ ତ ସେମାନେ ଟିକେ ଟିକେ ବଡ଼ ଏମାନଙ୍କଠୁ, ତ ସେମାନେ ଟିକେ ସମ୍ଭାଳି ଦେଉଛନ୍ତି। ଆଉ ମୋର ଟିକେ ଡାଲି ବସିଲା ଏବେ ଏବେ। ଆଉ ରାଜ ଆସିକିରି ସେଇ ଗ୍ୟାସ୍ଟାକୁ, ଖରାପ ଗ୍ୟାସ୍ ସିଲିଣ୍ଡରଟାକୁ ନେଇକି ଯାଇଛନ୍ତି ଡିପୋକୁ। ଆଉ ପଛରେ ବର୍ଷା ବି ଧରିକି ଯାଇଛି। ଆଉ ଏବେ ଟିକେ ମୋତେ ରିଲାକ୍ସ ଲାଗିଲା, ବଟ୍ ଗ୍ୟାସ୍ ଆସି ସାରିଲା ପରେ ଖୁସି ଲାଗିବ। ସେମାନେ ଗ୍ୟାସ୍ ଚେଞ୍ଜ କରିବେ କି ନାହିଁ ମୁଁ ଜାଣିନି, କାଳେ ଫେରେଇ ଦେବେ ଦେବେନି, ଏଇ ଡାଉଟ୍ରେ। ତ ଛୁଆ ମୋର ଭୋକରେ ଆସିକିରି ଟିଭି ଦେଖୁଛନ୍ତି, ଫିଲ୍ମ 2.0 ଦେଖୁଛନ୍ତି ଏମାନେ। ଝିଅ ତା ଭିତରେ ପଶିକି ଦେଖୁଛି। ଆଉ ସେପଟେ ବାଲକନିରେ ବୈଶାଖୀ ତାର ସିଲେଇ କାମ ଘରେ ଆଣିକି କରୁଛି। ଟେଲର ଯାଇକି ସେ ସିଲେଇ କାମ ଆଣିଛି। ଆଉ ଇଏ କୁହୁ ଆସିବ ଭିଡ଼ିଓକୁ ବୋଲି ସ୍କ୍ରିନ୍ ହଟେଇ ଦେଲା। କୁହୁ, ହାଏ କହିଦିଅ। ତ ମୁଁ ଯାଉଛି ଫଟାଫଟ ଟିକେ ରୋଷେଇ କ'ଣ ଯାହା ବି ତାହା କରିଦେବି, କାହିଁକିନା ଯେହେତୁ ହଜବେଣ୍ଡ ଆସିଛନ୍ତି, ତ ସିଏ ଆସିନଥାନ୍ତେ ଆଜି ଲଞ୍ଚରେ, ତ ଆସିଛନ୍ତି ମାନେ କ'ଣ ଟିକେ ଖାଇଦେଇକି ଯାହାହେଲେ ଯିବେ ନା। ଆଉ ସେ ବି ଖରାରେ ଏତେ ବାଟରୁ ଆସିଲେ, ଆଉ ଟେନସନ୍ ଅଛୁ ଆମେ ସମସ୍ତେ ବି।
ଏବେ ମୁଁ ବାଲକୋନିରେ ଦେଖାଉଥିଲି ଯେ ସାଇକ୍ଲୋନ୍ ଜେନେରେଟରଟା ଆସିଥିଲା ଗାଁରୁ, ଆମ ନିଜର ଜେନେରେଟରଟା ଭାଇ ପଠେଇଥିଲେ। ତ ସେଇଟା ଗାଁକୁ ଯାଇପାରୁନଥିଲା, କେମିତି ପଠେଇଥାନ୍ତୁ ଭାବୁଥିଲୁ। ତ ଆଜି ଜଣେ ଗାଁରୁ ଆସିଥିଲେ, ମାନେ ଜଣେ ଫ୍ରେଣ୍ଡ ହେବେ ସେ, ତ ତାଙ୍କ କାର୍ ଆଣିକି ଆସିଥିଲେ। ତ ସେଥିପାଇଁ ଆମେ କହିଲୁ ଯେ ରିକ୍ୱେଷ୍ଟ କରିଥିଲୁ ଯେ ଗାଁକୁ ନେଇଯିବା ପାଇଁ, ଭାଇଙ୍କୁ ନେଇ ଦେଇଦେବା ପାଇଁ। ତ ସେଇଟା ସବୁ ଲୋଡ଼୍ କରୁଛନ୍ତି ଗାଡ଼ିରେ। ଆଉ କହିଥିଲି ଯେ ରାଜ ଆସିଛନ୍ତି ନା, ଗ୍ୟାସ୍ ସିଲିଣ୍ଡର ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲେ। ତ ସେମାନେ କ'ଣ କଲେ ନା ଦେଲେନି ଆଉ ଗୋଟେ ଏକ୍ସଚେଞ୍ଜ କରିକିରି, ବଟ୍ ଗୋଟେ ୱାସରଟେ ଲଗେଇ ଦେଇଛନ୍ତି। ତ ଦେଖିବା କ'ଣ ହେଉଛି। ଘରକୁ ତ ଗ୍ୟାସ୍ ଆସିନି, କାହିଁକିନା ସେମାନେ ଆସି ପହଞ୍ଚିଗଲେ। ତ ରାଜ ସେମାନଙ୍କୁ ଜେନେରେଟର ଲୋଡ଼୍ କରିକିରି ଉପରକୁ ଆସିବେ ସିଲିଣ୍ଡର ଧରିକିରି। ତ ସମସ୍ତେ ମିଶିକିରି ଲୋଡ଼୍ କରୁଛନ୍ତି, ବଟ୍ ସେଇଟା ଡିକିରେ ଗାଡ଼ିର ଯେଉଁ ପଛପଟେ ଯାଉନି, ତ ସେମାନେ ତାକୁ କ'ଣ ଗୋଟେ ଖୋଲିବେ, ତା'ର କେଉଁ ପାର୍ଟସ୍ ଖୋଲିକି ରଖିବେ। ତ ମୁଁ ଏପଟେ ରୋଷେଇ କରୁଛି। ସମସ୍ତେ ବି ଭୋକରେ ପୁରା ଅଛନ୍ତି। ଡାଲି ଇଣ୍ଡକ୍ସନ୍ ବେସ୍ର, ପ୍ରେସର୍ କୁକର୍ ମୋର ନାହିଁ, ସେଥିପାଇଁକା ମୋର ଏଇଟା ହିଁ କେବଳ ଡାଲି କରିବା ପାଇଁ ମୁଁ ଗୋଟେ ରଖିଥିଲି। ଏଇଟାରେ ମୁଁ ଅଳ୍ପ ଅଳ୍ପ କରେ। ଆଉ ପ୍ରେସର୍ ବଗେରା ମୁଁ କିଣିନି, କାହିଁକିନା ଏତେ ତ ମୁଁ ଇଣ୍ଡକ୍ସନ୍ରେ ରୋଷେଇ କରେନି, ସେଥିପାଇଁକା ମୁଁ କିଛି କିଣିନଥିଲି। କଡ଼େଇ ଅଛି କେବଳ। ଆଉ ଏପଟେ ଫ୍ରିଜ୍ରେ ମୁଁ ପୋଟଳ ଆଳୁ ଭଜା ରାତିର, ଆଉ ଇଏ ହେଉଛି ମୋର ଆଳୁ ସିଝା ବି, ଏସବୁ ଲେମ୍ବୁ କାଢ଼ି ଦେଇଛି, ରାଜ ଟିକେ ଖାଇ ଦେଇକି ଯିବେ ବୋଲି। ଯାହା ହଉ, ଯାହା ଟିକେ ଖାଇ ଦେଇଯିବେ, ମୋତେ ଟେନସନ୍। ନ ଖାଇ ଗଲେ, ଭୋକ ଉପାସରେ ଗଲେ ମୋତେ ଭାରି ମାନେ ଦୁଃଖ ଆହୁରି ଲାଗିବ। ସକାଳୁ ଯେତିକି ଟେନସନ୍ ଅଛି, ତ ଆହୁରି ଟେନସନ୍ ଲାଗିବ। ସେଥିପାଇଁ ଏସବୁ କାଢ଼ିକି ନର୍ମାଲ୍ କରୁଛି, ନହେଲେ ତାକୁ ମାଇକ୍ରୋୱେଭ୍ରେ ଗରମ କରିକି ମୁଁ ଖାଇବାକୁ ଦେବି। ତାପରେ ସିଏ ଗଲା ପରେ ଆମେ ଆଉ ଯାହା ଲେଟ୍ ହେବ ପଛରେ ଆମେ କରିକି ଖାଇବୁ। ତ ସିଏ ତ ରହିବେନି ନା। ଚାଲନ୍ତୁ ଦେଖେ ପ୍ୟାକ୍ ହେଲା କି ନାହିଁ ଜେନେରେଟର୍। ଆଉ ଇଏ ମୁଁ ଲେମ୍ବୁ ପାଣି କରୁଛି, କାହିଁକିନା ଦୁଇ ଜଣ ସେମାନେ, ଆଉ ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି। ଏ ଯେଉଁ ଗରମ ହେଉଛି, ତ ଲେମ୍ବୁ ପାଣି ତ ଅଫର୍ କରିବା ହିଁ କରିବା କଥା। ତ ତାଙ୍କ ପାଇଁ ମୁଁ ଲେମ୍ବୁ ପାଣି କରୁଛି। ଆଉ ବୋଧେ ବାହାରେ ଖାଇଛନ୍ତି ସେମାନେ, ବାହାରେ ଖାଇଛନ୍ତି। ତ ଆମର ତ ରୋଷେଇର ଏଇ ଅବସ୍ଥା, ଆଉ ମୁଁ ତାଙ୍କୁ ଡାକିବି କେମିତି ଖାଇବା ପାଇଁ? ରାଜ ସେମାନଙ୍କୁ କହିଲେ ଯେ ରୋଷେଇ ଆଜି ହେଇନି, ଗ୍ୟାସ୍ ଖରାପ, ଆମ ରୋଷେଇ ଏଯାଏ ହେଇନି ବୋଲି ରାଜ କହିଲେ। ଲେମ୍ବୁରେ ଏତେ ପାଣି ବାହାରୁନି। ଏତେ ବଡ଼ ହେଇଯାଇଛି। ଏବେ ଯାଇକି ହେଲାନି ପ୍ୟାକିଂ, ତଳେ ଚାଲିଛି ସଂଘର୍ଷ, ବଟ୍ ସେ ହେଉନି। ଆଉ ପାର୍ଟସ୍ ସବୁ ଖୋଲିକି ନେବାକୁ ଟ୍ରାଏ କରୁଛନ୍ତି। ଆ ଭିତରେ ମୋ ଭଣଜାଙ୍କୁ ବି ଡକା ହେଲା ଧରିବା ପାଇଁ, ଆଉ ସେ ଜଣେ ଆସିଥିଲେ, ସିଏ ବି ଚାଲିଛି ଖୋଲା ଖୋଲି, ବଟ୍ ତା'ର ଗୋଟେ କିଛି ପାର୍ଟଟା ଖୋଲି ହେଉନି ଠିକ୍ସେ। ଏବେ ତେଲ ଗଲା, ତେଲ ଟିକେ ପକେଇ ଖୋଲିବା ପାଇଁ। ଆଉ ଘରର ଅବସ୍ଥା ତ ଆଜି ଯାହା ଅଛି, ସେଇଟା ତ ମୁଁ ଆପଣଙ୍କୁ ଠିକ୍ସେ କିଛି ଦେଖେଇ ପାରିବିନି, କାହିଁକିନା ମୁଡ଼୍ ତ ଭଲ ନଥିଲା, ଆଉ ରୋଷେଇ କ'ଣ କରିବି? ଘର କାମରେ ଟୋଟାଲି ଆଜି ମନ ନାହିଁ, ବୋଉର ଜ୍ୱର ପାଇଁ ଆଉ ମୋର ଗ୍ୟାସ୍ ପାଇଁ। ବୋଉ କେମିତି ଠିକ୍ ହେଇଯିବ ସେଥିପାଇଁ ମୋର ଟେନସନ୍। ମୋତେ ବହୁତ ଯିବାକୁ ଇଚ୍ଛା ହେଉଛି, ବଟ୍ ଯାଇପାରିବିନି, କାହିଁକିନା ଏବେ ଏବେ ଆସିଛି ଆଉ ପୁଣି 8 ଦିନ ପରେ ଯିବାର ଅଛି, କାହିଁକିନା ରଜରେ ଆମର ଏଠି କେବେ ରହିବାର ନାହିଁ ନା, ତ ଯିବାର ଅଛି ପୁଣି। ଏବେ ଏତେ ଦୂର ଦୌଡ଼ି ଦୌଡ଼ିକି ଯିବି ଆଉ ପୁଣି ଆସିବି, ସେମିତିରେ ମୋର ମାନେ କେତେ ଟ୍ରାଭେଲିଂ ସିକନେସ୍। ତ କ'ଣ କରିବି ସେଇଆ ଭାବୁଛି ଯେ ବୋଉ ପାଖକୁ ଯିବା ନିହାତି କିନ୍ତୁ ଦରକାର, ତା ଖବର ବୁଝିବା। ଆଉ ଯଦି ବୋଉର ଦେହ ଭଲ ନ ହେବ, ସେ ଏଠିକି ଆସିପାରେ, ଆମର କଥାବାର୍ତ୍ତା ଚାଲିଛି। ତ ଆଜିର ବ୍ଲଗ୍ ମୋର ବହୁତ ବହୁତ ମାନେ କ'ଣ ଲାଗିବ ଆପଣଙ୍କୁ ସେଇଟା ମୁଁ କହିପାରିବିନି, ସେଇଟା ଆପଣ କହିବେ।
ବ୍ଲଗ୍ଟା ମୋର ଆଜିର କେମିତି ଆପଣଙ୍କୁ ଲାଗିବ, ସେଇଟା ଆପଣ ହିଁ କହିବେ, ମୁଁ ତ କିଛି ବି କହିପାରିବିନି। ଫାଇନାଲି ମୋର ଗ୍ୟାସ୍ଟା ଲଗେଇଲି, ବଟ୍ ତଥାପି ଡରି ଡରିକି ଅଛି, କାହିଁକିନା ଏଇଟା ସେଇ ସେମ୍ ସିଲିଣ୍ଡର। ଆଉ 4ଟା ବାଜିଗଲା। 4ଟା ବେଳେ ଦେଖନ୍ତୁ, ଆଜି ମୋର ଲଞ୍ଚ ରୋଷେଇ ଚାଲିଛି। ମୋ ଛୁଆ କିଛି ଖାଇନାହାନ୍ତି ଆଉ ମୁଁ ବି ପ୍ରବଳ ପ୍ରବଳ ଭୋକରେ ଅଛି। ଆଉ ରାଜ ବି ଫୋନ୍ କଲେଣି। ରାଜ କି କିଏ, ମୁଁ କଲ୍ ଦେଖିକିରି କହୁଛି। ରାଜଙ୍କ ପାଇଁ ସବୁ ରେଡ଼ି କରିଥିଲି, ବଟ୍ ସେ ଖାଇକିରି ଗଲେନି, କାହିଁକିନା ସେ କହିଲେ, ମୁଁ ଯେତିକି ଟାଇମ୍ ଆଣିକି ଆସିଥିଲି, ଟାଇମ୍ ଓଭର୍ ହେଇଗଲାଣି, ତ ମୁଁ ଆଉ ରହିପାରିବିନି, ମୁଁ ସିଆଡ଼େ କ'ଣ ଖାଇଦେବି। ମୁଁ ଯେତେ ରିକ୍ୱେଷ୍ଟ କଲି, ନାଇଁ ଖାଇଦେଇ ଯାଅ, ତୁମେ କହିଦେବ ଯେ ଏମିତି ପ୍ରୋବ୍ଲେମ୍ ଥିଲା, ବଟ୍ ସେ କହିଲେ, ନାଇଁ, ପ୍ରୋବ୍ଲେମ୍ ଥାଉ ପଛେ, ମୁଁ ଯାଉଛି, ଯିବି ସିଆଡ଼େ ଖାଇବି। ଏପଟେ ଆଳୁ ବି ସିଝେଇଛି ଆଉ ଡାଲି, ଭେଣ୍ଡି ଭଜା ତ କଲି ଫାଇନାଲି। ଆଉ କ'ଣ କହିବି ତ, ଗୋଟେ କଥା କହିବାର ଥିଲା, ଭୁଲିଗଲି, ଛାଡ଼ନ୍ତୁ। ଫୋନ୍ ତ ଆସୁଛି ଖାଲି ଆଜି ବାର ବାର, କାହିଁକିନା ପ୍ରୋବ୍ଲେମ୍ରେ ଆମେ ଯେଉଁ ସକାଳୁ ଥିଲୁ, ତ ମୋ ଭଉଣୀ ବି ଅଫିସକୁ ଯାଇଛି, ସିଏ ବି ଫୋନ୍ କରୁଛି ଆଉ ରାଜ ବି ଫୋନ୍ କରୁଛନ୍ତି, ଖାଇଲ କି ନାହିଁ, କାମ ହେଲା କି ନାହିଁ ଠିକ୍ଠାକ୍, ଏସବୁ ଫୋନ୍ କରୁଛନ୍ତି। ଆଉ ସେଇ ଡେଞ୍ଜର ଗ୍ୟାସ୍ ତ ଲାଗିଛି ପୁଣି, ଆଉ ତାକୁ ଏବେ ମୁଁ ଜଗିକି ଯାହା କରିବି। ଆଉ ସେମାନେ ତ ଏକ୍ସଚେଞ୍ଜ କଲେନି, କେବଳ ୱାସର୍ ହିଁ ଚେଞ୍ଜ କରିଦେଲେ ଆଉ କଣ୍ଟାକ୍ଟ ନମ୍ବର ଦେଲେ ମେକାନିକର। ଏସବୁ ଆଣିକି ଆସିଲେ। ଆଉ ଫାଇନାଲି ଆମର ଜେନେରେଟରଟା ଗାଁକୁ ଗଲା। ସେ କାରରେ ଯାଉନଥିଲା, ତାକୁ ପୁଣି କେମିତି କ'ଣ କରିକି ରଖିଲେ ଆଉ ଜେନେରେଟର ଆଜି ଗଲା ଏତେ ଦିନ ପରେ। ସାଇକ୍ଲୋନରେ ଆସିଥିଲା, ଆଜି ଫାଇନାଲି ଏତେ ଦିନ ପରେ ଗଲା। ଫାଇନାଲି ମୁଁ ଆସିଲି କ୍ୟାମେରା ସାମ୍ନାକୁ। ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଉ ଜମା ତ ଆଜି ମାନେ ରିଲାକ୍ସ, ମାନେ ଠିକ୍ସେ ସାଁସ ନେବା ପାଇଁ ବି ଟାଇମ୍ ମିଳିଲାନି। ଦେଖିଥିବେ ତ ଆଜିର ବ୍ଲଗ୍ଟା ମୋର କେମିତି ଗଲା। ମାନେ ହସ ବି ମୋତେ ଠିକ୍ସେ ଲାଗୁନି, କାହିଁକିନା ଭିତରୁ ଏବେ ଯାକେ ଦୁଃଖ, ଡର ଏସବୁ ରହିଛି। ଦୁଃଖ ଅଛି ମାନେ ଘର ପାଇଁ, ମାନେ ମୋ ବୋଉକୁ ପ୍ରବଳ ଜ୍ୱର କହୁଥିଲି, ତ ସିଏ ଭଲ ହେଇନି, ତ ଶୁଣିକି ମୋତେ ଭଲ ଲାଗୁନି ଜମା। ଆଉ ମୁଁ ବି ଯାଇପାରୁନି, ଗୋଟେ ଯିବା ଦରକାର ମୋର ବହୁତ, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ଏବେ ଜଷ୍ଟ ଯାଇକି ଆସିଥିଲି ଆଉ ପୁଣି ଯିବାର ଅଛି, ତ ସେଥିପାଇଁ ମୁଁ ଯାଇପାରୁନି। ଆଉ ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ଖବର ଶୁଣିଲି ଯେ ବାପାଙ୍କର ଗୋଡ଼ରେ ଫୁଟକା ଜୋରସୋର ହେଇଯାଇଛି। ଆଉ ତ ମାନେ ଫୁଟକାଟା ବଡ଼ କଥା ନୁହେଁ, ବଟ୍ ଯେଉଁ ଲୋକଙ୍କର ହେଉଛି ସେଥିପାଇଁ ବଡ଼, କାହିଁକିନା ମୋ ବାପା ଜଣେ ହାଇ ସୁଗାର, ମାନେ ଡାଇବେଟିସ୍ ପେସେଣ୍ଟ ଆଉ BP patient, high BP. ଜାଣିଥିବେ, ଡାଇବେଟିସ୍ରେ ତ ଫୁଟକା, ଖଣ୍ଡିଆ ଖାବରା ଯାହା ହେଲେ ଶୁଖିବା କେତେ ଲେଟ୍। ଆଉ ସେ ଫୁଟକାଟା ବହୁତ ଦିନ ବି ହେଇଗଲାଣି। ଆଜିର ନୁହଁ, ମୁଁ ଆଜି ଶୁଣିଲି, ବଟ୍ ଆଜିର ନୁହେଁ, ହେଇଗଲାଣି କେତେ ଦିନ। ସେଥିପାଇଁ ସେ ଇଞ୍ଜେକ୍ସନ୍ସ ଆଉ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ବି ଲଗାଉଛନ୍ତି। ତ ଶୁଣିକିରି ବହୁତ ମନ ଅପସେଟ୍ ଅଛି। ତ ବ୍ଲଗ୍ ଏଣ୍ଡ କରିବା ପାଇଁ ହିଁ ମୁଁ ବ୍ଲଗ୍ ଯେହେତୁ ଷ୍ଟାର୍ଟ କରିଲି, ତ ଏଣ୍ଡ କରିବା ପାଇଁ ହିଁ ଆସିଲି। ତ ଭଲ ଲାଗୁନି ଭଲସେ କିଛି, ଠିକ୍ସେ ମନ ଲାଗୁନି କେଉଁଠି। ଆଜି ରୋଷେଇବାସ ବି ଠିକ୍ସେ ହେଲାନି, ଭାତ, ଡାଲି, ଭେଣ୍ଡି ଭଜା ହିଁ କରିଥିଲି। ଆଉ ରାଜ ଖାଇନାହାନ୍ତି, ସିଏ ବି ମନ ଦୁଃଖ। ତ ଏବେ ମୁଁ ସନ୍ଧ୍ୟାବେଳେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବି, ସେ ଆସିଯିବେ, ଖାଇବେ। ଆଉ କ'ଣ କହିବି, ସେସବୁ କଥା ଗୁଡ଼ା ଆଜିର ଆଉ କହିବା ପାଇଁ ଚାହୁଁନି। ଗ୍ୟାସ୍ର କଥା ତ ଯାହା ଦେଖିଲେ, ଗ୍ୟାସ୍ ଆଜି ପୁରା ଆମକୁ ପାନେ ବଢ଼ିଆ ସେ ଦେଲା। ଆଉ ସବୁବେଳେ ଟିକେ ଟିକେ ହୁଏ, ବଟ୍ ଆଜି ଏତେ ଜୋରସେ ହେଲା। ସେଇ ଗ୍ୟାସ୍ଟା ଲଗେଇଛି, ରୋଷେଇ କରୁଛି, ବଟ୍ ନାକକୁ ତା ଦେହରେ ମାନେ ପୁରା ସ୍ମେଲ୍ କରି କରିକିରି ଆଉ କାନଟାକୁ ବି ଲଗେଇ ଲଗେଇ ଯେ ସୁରୁ ସୁରୁ ସାଉଣ୍ଡ ହେଉଛି କି ନାହିଁ, ତାକୁ ମୁଁ ଶୁଣି ଶୁଣିକିରି କରୁଛି। ଆଉ ସେପଟେ ମୋର ବଚ୍ଚା ପାଟି ପାଠ ପଢ଼ାରେ ବସିଛନ୍ତି, କାହିଁକିନା ଆଜି ଏ ଦିନରେ ଏମିତି ଆମେ ଡିଷ୍ଟର୍ବ ହେଇଯାଇଥିଲୁ। ତ ଆଉ କହିବି କ'ଣ, ମୁଁ କାଲି ମୋର ବ୍ଲଗ୍ ମୁଁ ଠିକ୍ସେ ବନେଇବି। ଆଜିର ବ୍ଲଗ୍ ତ ଗୋଟେ ଡିଫରେଣ୍ଟ ଟାଇପ୍ର ଗଲା, ପୁରା ଡିଫରେଣ୍ଟ, ଯେ ସବୁଦିନ ରୋଷେଇ ବଗେରା ସେୟାର ଆଉ ହସ ଖୁସି ମଜା ଚାଲିଥିଲା ବଚ୍ଚା ପାଟି ମୋର। ଆଉ କିନ୍ତୁ ଆଜିର ବ୍ଲଗ୍ଟା ପୁରା ଡିଫରେଣ୍ଟ ଯିବ। ତ ଆଉ କିଛି କହିବିନି, ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ ଜଲ୍ଦି ଜଲ୍ଦି ରାଜଙ୍କ ପାଇଁ ମୁଁ ରୋଷେଇ ବନେଇବି। ଏଇ ଦେଖନ୍ତୁ ଏଠି ମ୍ୟାଉଁ। ମ୍ୟାଉର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ସେ ଦ୍ୱିପହରରେ ମୁଣ୍ଡ ସକାଳୁ କୁଣ୍ଡେଇକି ଶୋଇପଡ଼ିବ, ଆଉ ଦ୍ୱିପହରରେ ସନ୍ଧ୍ୟାରେ ଉଠିଲା ପରେ ଆଉ ସେ ମୁଣ୍ଡ କୁଣ୍ଡେଇବନି କି ଡାକିଲେ ବି ଶୁଣିବନି। ଆସେ କୁଣ୍ଡେଇ ଦେବା, ଜମା ଆସିବନି। ତାର କାର୍ଟୁନ୍ ଦେଖାରେ ବିଜି ରହିବ। ତାକୁ ମୁଁ ପାଠ ପଢ଼ିବା ପାଇଁ ଦେଇଛି, ବଟ୍ ସେ ଠିକ୍ସେ ପଢ଼ୁନି।
ଖାଲି ଭାଇ ଯେହେତୁ ଘରେ ଏବେ ଗହଳି ଲାଗିଛି, ତ ଖାଲି ଖେଳ, ମସ୍ତି, ଫାଇଟିଂ, ଏସବୁ, ଖାଇବା ପିଇବା, ଲେମ୍ବୁ ସରବତ ପିଇବା, ଦ୍ୱିପହର ସାରା ଏସବୁ ପାଲା ଚାଲିଛି। ତ ଚାଲୁ କେତେଦିନ ପାଲା। ସ୍କୁଲ ତ ଖୋଲିଯିବ ଜୁନ୍ 17। ଜୁନ୍ 17ରେ ସ୍କୁଲ ଖୋଲିଲା ପରେ ଆଉ ତ ବଚ୍ଚା ପାର୍ଟିଙ୍କୁ ଏତେ ମସ୍ତି କରିବା ପାଇଁ ମିଳିବନି। ଆଉ ମସ୍ତି ଟାଇମ୍ଟା ତ ମସ୍ତି କରିଚାଲନ୍ତୁ, କରିଚାଲନ୍ତୁ। ମୁଁ ବି ଏତେ ପ୍ରେସର୍ ଦିଏନି, ବଟ୍ ପାଠ ପଢ଼ିବା ପାଇଁ ମୁଁ ଡେଲି ବସେ। ମୋର ପାଠ ପଢ଼ାଟା ଦରକାର ଡେଲି, ମାନେ ଅଳ୍ପ ହଉ ପଛେ, ବଟ୍ ପାଠରେ ଡେଲି ବସିବା ମୋର ଦରକାର। ମୋତେ ସେଇ ହାବିଟ୍ ଭଲ ଲାଗେନି ଯେ ମାନେ 5 ଦିନ ପଢ଼ିଲେନି, 8 ଦିନ ପଢ଼ିଲେନି, ଆଉ ତାପରେ ଗୋଟେ ଦିନ ଭଲସେ ପଢ଼ିବେ। ମୋତେ ସେଇ ହାବିଟ୍ ଜମା ବି ପସନ୍ଦ ନୁହେଁ। ପାଠ ପଢ଼ିବା ମିନ୍ସ ଡେଲି ପଢ଼ିବ, ଅଳ୍ପ ହଉ ପଛେ ପାଠରେ ଡେଲି ବସିବାର ଅଛି, ଡେଲି କିଛି କିଛି ପଢ଼ିବାର ଅଛି। ତ ମୋତେ ଏମିତି ହିଁ ଭଲ ଲାଗେ। ଆଉ ଆମେ ଆଉ କ'ଣ କହିବୁ, କ'ଣ କହିବା, ଆମେ ଆଉ କ'ଣ କହିବୁ? ଆଜିର ବ୍ଲଗ୍ ତ ବହୁତ ଟ୍ରାଜେଡ଼ି ବାଲା ଥିଲା, ବହୁତ ଟେନସନ୍ ବାଲା ଥିଲା, ବହୁତ ଦୁଃଖ ବାଲା ଥିଲା, କାନ୍ଦ କାନ୍ଦ ଲାଗୁଥିଲା। ମାନେ ଗ୍ୟାସ୍ଟା ପାଇଁ ବେଶୀ କାନ୍ଦ ଲାଗୁଥିଲା, କାହିଁକିନା ଗ୍ୟାସ୍ଟା ଏମିତି ହେଲା ଯେ ମାନେ ମୁଁ ମନା କରୁଛି ରୋଷେଇ ମୁଁ ଏଥିରେ କରିବିନି, ବଡ଼ ରାଜ କହୁଛନ୍ତି କିଛି ନାହିଁ କରେ, କିଛି ନାହିଁ କରେ, କିଛି ନାହିଁ, ସିଏ ଆଉ ହେଉନି କରେ। ବଟ୍ ମୋତେ ଲାଗୁଛି ଗ୍ୟାସ୍ ସ୍ମେଲ୍ ହେଉଛି, ବଟ୍ ସିଏ ବିଲିଭ୍ କରୁନାହାନ୍ତି। ଜାଣିଥିବେ ତ ହଜବେଣ୍ଡ ମାନେ କେଉଁ ଟାଇପ୍ର, ପୁଅ ପିଲାମାନେ କେଉଁ ଟାଇପ୍ର, ମାନେ ହେଉଥିବ ଯେଉଁଟାକୁ ସିଏ କହିବେ ଏତେ ସିରିୟସ୍ ନେବେନି। ସିଏ ଜମା ବି ସିରିୟସ୍ ନେଉନଥିଲେ, ଜମା ବି ନାହିଁ। 50% ନେଉଥିଲେ ସିରିୟସ୍, ଆଉ 50% କହୁଥିଲେ ନାଇଁ କିଛି ନାହିଁ କର, କିଛି ନାହିଁ କର। ତ ମୁଁ ଜମା ରିସ୍କ ନେବା ପାଇଁ ଚାହୁଁନଥିଲି। ମୋତେ ରିସ୍କ ଜମା ବି ନେବାକୁ ଇଚ୍ଛା ନୁହଁ। କେଉଁ କୌଣସି ବି କଥାରେ ମୋତେ ରିସ୍କ ପସନ୍ଦ ନୁହେଁ। ତ ଝଗଡ଼ା କରିକିରି କାନ୍ଦି ପକେଇଲି ଯେ ଗ୍ୟାସ୍ ସଜାଡ଼, ନହେଲେ ଆମେ ଆଜି ଖାଇବୁନି କି ରୋଷେଇ କରିବିନି ମୁଁ ଜମା ବି।
ମାମା ଡରିଲେ ଆଉ ହେଲା ପାପା ତାପରେ ଗଲେ ଗୋଟେ ଆଉ
ଆଉ ପାପା ବି ଜେନେରେଟର ବି ଆଜି ଗାଁକୁ ପଳେଇଗଲା। ମୁଁ ଦେଖେଇଛି, ମୁଁ କହିଦେଇଛି ଜେନେରେଟର ଆଜି ଗାଁକୁ ପଳେଇଗଲା, କାହିଁକିନା ମୋ ଭାଇଙ୍କର ଦରକାର ଯେ ସେପଟରେ ମ୍ୟାରେଜ୍ କଲ୍ ସବୁ ଅଛି, ଲାଇନ୍ ବି ଗାଁରେ ରହୁନି, ତ ଜେନେରେଟର ଗଲେ ଲାଗିବ, ସେଥିପାଇଁକା ଜେନେରେଟର ପଳେଇଗଲା। ଜେନେରେଟରକୁ ଆମେ ବାଏ ବାଏ କରିଦେଲୁ, କାହିଁକିନା ଆମ ସହ ବହୁତ ହେଲ୍ପ କରିଗଲା ଆମକୁ ଜେନେରେଟର, ମାନେ ରହିଲା ଆମ ସହିତ ପୁରା। ବାତ୍ୟା ଟାଇମ୍ରେ ଯେଉଁ ଲାଇନ୍ ଆସିଲାନି, ସେଇ ଟାଇମ୍ରେ ଲାଗିଲା, ପାଣି ଆମେ ଉଠେଇଲୁ, ରୋଷେଇବାସ କଲୁ, ଖାଇଲୁ, ଗାଧେଇଲୁ, ବହୁତ ହଇରାଣରୁ ମାନେ ଆମେ ବଞ୍ଚି ଯାଇଛୁ ଏଇଥରକ ଜେନେରେଟର ଥିଲା ବୋଲି କେବଳ। ତ ଜେନେରେଟର ଆମର ଆଜି ଫାଇନାଲି ଗଲା। ଆଉ
ଜୁନ୍ ମାସରେ ଆସିବ।
ଜୁନ୍ ମାସରେ କାଳେ ବାତ୍ୟା ଅଛି, ତ ଝିଅ କହୁଛି ଯେ ଜୁନ୍ ମାସରେ ଆସିବ। ଜୁନ୍ ମାସରେ ବାତ୍ୟା ନ ହଉ, କାହିଁକିନା ବାତ୍ୟା ଏବେ ବହୁତ କିଛି ମାନେ ନଷ୍ଟ କରିଦେଇକି ଯାଇଛି। ତ ବାତ୍ୟା ଜମା ବି ନ ଆସୁ, ବହୁତ କଷ୍ଟ କଷ୍ଟ ଦେଇକିରି ଯାଇଛି ବାତ୍ୟା। ତ ଆଉ କ'ଣ କହିବି, ଯାଉଛି ମୁଁ ବ୍ଲଗ୍ ଆଜି ଏଣ୍ଡ କରିଦେଉଛି। ଯାଉଛି ମୁଁ ରାଜଙ୍କ ପାଇଁ ରୋଷେଇ କରିବି, କାହିଁକିନା ଆଉ ରୋଷେଇ ସେମିତି କିଛି ସ୍ପେଶାଲ୍ ନାହିଁ, ତ ଭାତ ହିଁ ଖାଇନାହିଁ, ତାଙ୍କ ପାଇଁ ଭାତ କରିବି। ଆଉ ତ ସେଇଟା କ'ଣ ଆଉ ମୁଁ ଦେଖେଇବି? ତ ରହିଲି, କାଲି ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଦେଖିବା କାଲି ଇଣ୍ଟରେଷ୍ଟିଂ କ'ଣ ହେଉଛି। Bye bye, take care, love you.